ଗତକାଲି ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ମଧ୍ୟ ହାଇଆଲର୍ଟ ଜାରି କରାଯାଇଛି ଏବଂ ତାହାକୁ ଦୃଷ୍ଟିରେ ରଖି ଯଦି ଆପଣଙ୍କୁ କହିପାରିବି, ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଆମେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରହିଛୁ, ଯୋଉଠିକି ନିର୍ଦ୍ଦେଶକ, ଯିଏ ବିମାନ ବନ୍ଦରର ନିର୍ଦ୍ଦେଶକ ରହିଛନ୍ତି, ସେ ଆମ ସହିତ ଉପସ୍ଥିତ ରହିଛନ୍ତି। କ'ଣ ସିକ୍ୟୁରିଟି ଗାଇଡଲାଇନ୍ ରହିଛି ଏବଂ କେଉଁଭଳି ଭାବେ ତାକୁ ମେଣ୍ଟେନ୍ କରାଯିବ, କେତେ ଦିନ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ, ସେ ନେଇ ସବିଶେଷ ଆଲୋଚନା କରିବା। ସାର୍, ବଡ଼ କଥା ହେଉଛି ଦିଲ୍ଲୀରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଏବଂ ତା ପରେ ପରେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଆଲର୍ଟ, ଓଡ଼ିଶାରେ ବି ଆଲର୍ଟ ଜାରି କରାଯାଇଛି। ବିମାନ ବନ୍ଦର ପାଇଁ ସ୍ପେସିଫିକାଲି କ'ଣ ସବୁ ଆଲର୍ଟ ଜାରି କରାଯାଇଛି ଏବଂ କିଭଳି କରିବେ?
ଦେଖନ୍ତୁ ଆଜ୍ଞା, ବିମାନ ବନ୍ଦରରେ ଆମର ସବୁବେଳେ ସିକ୍ୟୁରିଟି ପ୍ରୋଟୋକଲ ହିସାବରେ ଆମେ ସିକ୍ୟୁରିଟି ପ୍ରୋଭାଇଡ କରିଥାଉ। ଯେମିତି ପ୍ୟାସେଞ୍ଜରଙ୍କର ସିକ୍ୟୁରିଟି, ଏୟାରକ୍ରାଫ୍ଟର ସିକ୍ୟୁରିଟି, ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବିମାନ ବନ୍ଦର ପାଇଁ ବି କି ସିଭିଲ ଏଭିଏସନ୍ସ ପାଇଁ, ତ ତାଙ୍କର ସିକ୍ୟୁରିଟି ପାଇଁ ଆମର ଡିଫରେଣ୍ଟ ପ୍ରୋଟୋକଲ ଅଛି। ବଟ୍ ଏଇ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ପରେ ଆମର ଯେଉଁ ଆଡଭାଇଜରୀ ଇସ୍ୟୁ କରାଯାଇଛି ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ୍ ସିକ୍ୟୁରିଟିଙ୍କ ମାଧ୍ୟମରେ, ସେଟା ହେଲା 3 ଡେଜ୍ ପାଇଁ ସିକ୍ୟୁରିଟି ଆଲର୍ଟ କରାଯାଇଛି। ଆଣ୍ଡ ଆମେ ଗୋଟେ ସ୍ପେଶାଲ ଏୟାରପୋର୍ଟ ସିକ୍ୟୁରିଟି କମିଟି ଆମର ଗୋଟେ ଅଛି, ସେଟା ସ୍ପେଶାଲ ମିଟିଂ ଆମେ ଗୋଟେ ଅର୍ଗାନାଇଜ କରିବୁ ଆଜି ଆଫ୍ଟରନୁନରେ। କଲା ପରେ ପ୍ଲସ୍ ଯେଉଁ ପଏଣ୍ଟରେ ଆମକୁ ଏନହେନ୍ସ କରିବା ପାଇଁ ପଏଣ୍ଟ ଗୁଡ଼ା କହିଛନ୍ତି, ସେଟାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ। ଆମର ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ କହିବି, ଆମର ରାଣ୍ଡମ୍ ଥାଏ, ଆମେ ପ୍ରୋଫାଇଲିଂ କରୁ, ରାଣ୍ଡମଲି ସିଲେକ୍ଟ କରୁ ଲୋକଙ୍କର ବ୍ୟାଗ୍ ସ୍କାନ୍ କରିବା ପାଇଁ। ସେଟା ଏବେ ରାଣ୍ଡମ୍ ନାହିଁ, ଏବେ 100% କରିବୁ। ପ୍ଲସ୍ ଯେମିତି ସେକେଣ୍ଡାରୀ ଲାଡର ପଏଣ୍ଟ ଆଫ୍ଟର ଯେଉଁ ଆମର ସିକ୍ୟୁରିଟି ଚେକ୍ ପଏଣ୍ଟ ପରେ ବି, ଏୟାରକ୍ରାଫ୍ଟରେ ପଶିବା ପୂର୍ବରୁ ବି ଗୋଟେ ସେକେଣ୍ଡାରୀ ଲାଡର ପଏଣ୍ଟ ଚେକ୍ ହୁଏ। ସେଇଟା ଆମେ ରାଣ୍ଡମଲି କରୁ, ଏବେ 100% ସେଟାକୁ ବି କରିବୁ ଫର୍ 3 ଡେଜ୍। ଆଉ ବାକି ଯେମିତି ଅଛି ଆମର QRT team, quick response team, bomb disposal squad ଯେଉଁ ଅଛନ୍ତି, ସେମାନେ ସବୁ ବୁଲି ମୋର୍ ଆକ୍ଟିଭଲି, ଫ୍ରିକ୍ୱେଣ୍ଟଲି ଯେଉଁ ତାଙ୍କର ସର୍ଭେଲାନ୍ସ ଅଛି, ସେଟାକୁ ଏନହେନ୍ସ କରିବେ ଆଉ ବଢ଼େଇବେ। ସେଟା ଆମେ କରୁଛୁ।
ସାର୍, ବଡ଼ କଥା ହେଉଛି ଯୋଉ ନାକା ଗେଟ୍ କଥା, ସେଠାରେ ମଧ୍ୟ ଚେକିଂକୁ ଗୁରୁତ୍ୱ କରାଯାଇଥାଏ। ତେଣୁ ତା ଉପରେ କିଛି ଗୁରୁତ୍ୱ ବିଶେଷ ଭାବରେ ଦିଆଯାଉଛି କି ନାକାକୁ ନେଇକି?
ନାକା ପଏଣ୍ଟ ପାଇଁ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ପୋଲିସର ରେସ୍ପନ୍ସିବିଲିଟି। ସେଟା ବି ଆମେ ଆଡଭାଇଜ କରିଛୁ। ସେମାନେ ବି ଯେଉଁ ଏଣ୍ଟ୍ରାନ୍ସ ଟୁ the airport, ସେଟାକୁ ବି ନାକା ପଏଣ୍ଟରେ ଚେକ୍ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି।
ସେମିତି କିଛି ସ୍ପେସିଫିକାଲି ଦିଆଯାଇଛି କି କେନ୍ଦ୍ର ସରକାରଙ୍କ ତରଫରୁ ଯେ ରାଜ୍ୟର ଅନ୍ୟ କୌଣସି ରାଜ୍ୟରୁ ଯେଉଁ ବିମାନ ଗୁଡ଼ିକ ଆସିଥିବ, ସେଥିପାଇଁ ସ୍ପେସିଫିକାଲି ଗୁରୁତ୍ୱ ଦିଆଯିବା କି ସେମାନଙ୍କୁ ଅଧିକ ଚେକ୍ ଯାଞ୍ଚ କରାଯିବା, ସେ ନେଇ କିଛି ନିର୍ଦ୍ଦେଶନାମା ରହିଛି କି?
ନାଇଁ, ସେମିତି ଆକ୍ଚୁଆଲି ଏୟାରପୋର୍ଟରେ ଏଣ୍ଟ୍ରାନ୍ସ ପାଇଁ ଆଉ ଡିପାର୍ଚର ପାଇଁ ହିଁ ମେନଲି ସିକ୍ୟୁରିଟି ଚେକ୍ ହୁଏ। ଆଉ ଆରାଇଭାଲ ପ୍ୟାସେଞ୍ଜର୍ସ କି ଆରାଇଭାଲ ଏୟାରକ୍ରାଫ୍ଟ, because ସବୁ ଏୟାରପୋର୍ଟରେ ସେଇଟା କରାଯାଏ, ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଯଦି ସ୍ପେସିଫିକ୍ କିଛି ଇନପୁଟ୍ ରହିବ, କାହାକୁ ସର୍ଚ୍ଚ କରିବା ପାଇଁ କୋଉ ଡାଉଟ୍ ରହିବ, ତ ସେଇଟା ସ୍ପେସିଫିକାଲି କରାଯାଏ। କି ଆରାଇଭାଲ ପ୍ୟାସେଞ୍ଜରଙ୍କୁ କୋଉଠି ସିକ୍ୟୁରିଟି ଚେକ୍ କରାଯାଏନି ମୋଷ୍ଟଲି। ସେଇଟା ଯଦି ସ୍ପେସିଫିକ୍ ଇନପୁଟ୍ କିଛି ରହିବ, ତାହେଲେ ଚେକ୍ କରାଯାଏ।
ସାର୍, କ୍ୟୁଆର୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଏମାନଙ୍କ ସଂଖ୍ୟା ଆଉ ବୃଦ୍ଧି କରାଯାଇଛି କି? କାରଣ କେବଳ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ନୁହେଁ, ରାଜ୍ୟରେ ଥିବା ଅନ୍ୟ ବିମାନ ବନ୍ଦର ଗୁଡ଼ିକରେ ମଧ୍ୟ ଆଉ ଟିମ୍ ବୃଦ୍ଧି କରାଯାଇଛି।
ଆମର ଯୋଉ ବ୍ୟୁରୋ ଅଫ୍ ସିଭିଲ ଏଭିଏସନ ସିକ୍ୟୁରିଟିରେ ଲାଇସେନ୍ସ ମିଳିଲା ପରେ ଯୋଉ ସିକ୍ୟୁରିଟି କ୍ଲିୟରାନ୍ସ ମିଳେ, ତ ଯେତେ ସିକ୍ୟୁରିଟି ଏୟାରପୋର୍ଟରେ ସିକ୍ୟୁରିଟି ପ୍ରୋଭାଇଡ କରୁଛନ୍ତି, ସମସ୍ତଙ୍କ ପାଖରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଆଉ କ୍ୟୁଆରଟି ଟିମ୍, ସେ ଟିମ୍ ଅଛନ୍ତି। ସେମାନେ ସବୁ ରେସ୍ପନ୍ସିବିଲିଟି ନେଇକରି କାମ କରନ୍ତି ସବୁ ଏୟାରପୋର୍ଟରେ।
କହିପାରିବା ଗୋଟେ ପ୍ରକାର ବିମାନ ବନ୍ଦର ସମ୍ପୂର୍ଣ୍ଣ ବର୍ତ୍ତମାନ ସୁରକ୍ଷିତ ଏବଂ ପ୍ରସ୍ତୁତ ରହିଛି ସମସ୍ତ ଜିନିଷ ପାଇଁ?
ଅବଭିୟସଲି, ଆମେ ସେଇଟା ଆମର ଡ୍ୟୁଟି ଆଉ ଆମେ ଏୟାରପୋର୍ଟକୁ, ପ୍ୟାସେଞ୍ଜର୍ସକୁ, ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ ସିକ୍ୟୋର କରିବା। ଆଉ ଆମର ଯୋଉ ସିକ୍ୟୁରିଟି ପ୍ରୋଟୋକଲ ଅଛି, ଯୋଉ ଆଡଭାଇଜରୀ ଅଛି, ସେଇଟାକୁ ନେଇକି ଆମେ ଦୃଢ଼ ନିଶ୍ଚିନ୍ତ କି ଏଇଟା ହେଉଛି ସିକ୍ୟୋର। ଆଣ୍ଡ ଆମେ ଆଗେ ବି ସିକ୍ୟୁରିଟି ଆଣ୍ଡ ସିକ୍ୟୋର ହେଲା ପରେ ବି ଆଉ ସବୁବେଳେ ଆମେ ଯେମିତି ସଜାଗ ରହିବା ଦରକାର କି ଯେମିତି ଫର୍ଦର କିଛି କୋଉଠି ଅନଟୁୱାର୍ଡ ଛୋଟ ମୋଟ ଇନସିଡେଣ୍ଟ ନ ହେବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ଯିଏ ରହିଥିଲେ, ସେ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ। ରାଜ୍ୟରେ କେଉଁଭଳି ଭାବେ ବିମାନ ବନ୍ଦର ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ସହକାରେ ନିଆଯାଇଛି ଏବଂ ସୁରକ୍ଷାକୁ କେଉଁଭଳି ବଢ଼ାଯାଇଛି, ସେ ନେଇ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ଯଦି ବିମାନ ବନ୍ଦରର ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ବିମାନ ବନ୍ଦରରେ ବର୍ତ୍ତମାନ କ୍ୟୁଆର୍ ଟିମ୍ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ୍ସ କଥା କୁହନ୍ତୁ, ବମ୍ ସ୍କ୍ୱାଡ୍ସ କଥା କୁହନ୍ତୁ, ସମସ୍ତେ ଆକ୍ଟିଭଲି କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶନାମା ଗତକାଲି ଦିଲ୍ଲୀରେ ବିସ୍ଫୋରଣ ପରେ ଜାରି ହୋଇଛି, 3 ଦିନ ପର୍ଯ୍ୟନ୍ତ ଗୁରୁତ୍ୱ ସହକାରେ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗୁରୁତ୍ୱ ସହକାରେ ରାଜ୍ୟର ସମସ୍ତ ବିମାନ ବନ୍ଦରରେ ଏହାକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରାଯାଉଛି, ଚେକିଂ କରାଯାଉଛି ଏବଂ ଯେଉଁମାନଙ୍କ ଉପରେ ବି କିଛି ସସ୍ପେକ୍ଟ ଆସୁଛି, ତ ସେମାନଙ୍କୁ ବିମାନ ବନ୍ଦର ତରଫରୁ ସ୍ୱତନ୍ତ୍ର ଭାବରେ ଅଧିକ ମାତ୍ରାରେ ଚେକିଂ କରାଯାଉଛି ଏବଂ ବିମାନ ବନ୍ଦରରେ ଯେଉଁଭଳି ଭାବରେ କୌଣସି ଅଘଟଣ ନ ଘଟେ ତାକୁ ଗୁରୁତ୍ୱ ସହକାରେ ନିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମାକୁ ଅନୁପାଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।